ଚଳିତ ବର୍ଷ କୋଣାର୍କ ଇକୋ ରିଟ୍ରିଟ୍କୁ ଅଧିକାଂଶ ପର୍ଯ୍ୟଟକ ଆକୃଷ୍ଟ ହୋଇ ବୁଲିବାକୁ ଆସୁଥିବା ବେଳେ ଦେଶ ଓ ଦେଶ ବାହାରୁ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ କୋଣାର୍କ ଇକୋ ରିଟ୍ରିଟ୍ଠାରେ 3 ଦିନିଆ ଟ୍ରାଭେଲ ବଜାର ଆରମ୍ଭ ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଭାସରେ ଉଦ୍ଘାଟନ କରିବେ, ଯେଉଁଥିରେ ଯୋଗ ଦେବେ ଦେଶ ବିଦେଶର 125 ଟୁର୍ ଅପରେଟର। ପର୍ଯ୍ୟଟନ କ୍ଷେତ୍ରରେ ପ୍ରଚାର ପ୍ରସାର ଉପରେ ଏଥିରେ ଫୋକସ୍ ଦିଆଯିବ। ଓଡ଼ିଶାରେ ପର୍ଯ୍ୟଟନ ଓ ଆତିଥେୟତା କ୍ଷେତ୍ରରେ ଉଜ୍ଜ୍ୱଳ ସମ୍ଭାବନା ପରଖିବାକୁ ରାଜ୍ୟ ଏଭଳି ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ଟ୍ରାଭେଲ ବଜାରର ପଞ୍ଚମ ସଂସ୍କରଣକୁ ଆଜି ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଓଡ଼ିଶା ଟ୍ରାଭେଲ ବଜାର ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ବାୟର ସେଲର ସମ୍ମିଳନୀ, ଯାହା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଟ୍ରାଭେଲ ଓ ଟୁର୍ ଅପରେଟର, ଡେଷ୍ଟିନେସନ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଗୋଟିଏ ପ୍ଲାଟଫର୍ମରେ ଓଡ଼ିଶାର ପର୍ଯ୍ୟଟନ ସମ୍ଭାବନାକୁ ପରଖିବାର ସୁଯୋଗ ଦେବ। ଏଥିରେ ଦେଶର 18 ରାଜ୍ୟର 26 ପ୍ରମୁଖ ସହରରୁ 70 ଜଣ ଟୁର୍ ଅପରେଟର, ସେହିଭଳି 16 ଦେଶରୁ 55 ଜଣ ଟୁର୍ ଅପରେଟର ଏହି କାର୍ଯ୍ୟରେ ଯୋଗ ଦେବାର ସୂଚନା ରହିଛି।
ଓଡ଼ିଶା ଟ୍ରାଭେଲ ବଜାର, ଏଇଟା ସିକ୍ସଥ ଓଡ଼ିଶା ଟ୍ରାଭେଲ ବଜାର, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ଉପକାରୀ ଜିନିଷ। ଏଥିରେ ଆରାଉଣ୍ଡ 70 ଲୋକାଲ ଟୁର୍ ଅପରେଟର୍ସ ଆଉ 30 ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର୍ସ ଏଥିରେ ଭାଗ ନେଇଛନ୍ତି। ଆଉ ଓଡ଼ିଶାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଥିରେ ସମସ୍ତେ ଉପକୃତ ହେବେ। ସେଲର, ବାୟର ତ ଭର୍ତ୍ତି ହେଇକିରି ଅଛନ୍ତି। ତେଣୁ ଓଡ଼ିଶାକୁ ସାରା ବିଶ୍ୱରେ ପରିଚୟ କରିବା ପାଇଁ ଏଇଟା ଗୋଟେ ଅପୂର୍ବ ସୁଯୋଗ।
ଆଗେ ଏତେ ହୋଟେଲ ନଥିଲା। ବର୍ତ୍ତମାନ ଷ୍ଟାର କାଟେଗୋରୀ ହୋଟେଲ ଆମ ଭୁବନେଶ୍ୱରକୁ ତ ଆସିଲାଣି ଆଣ୍ଡ ଥ୍ରୁ ଆଉଟ୍ ଓଡ଼ିଶା ଅଲସୋ ଆସୁଛି। ବର୍ତ୍ତମାନ ଆମର ଯେମିତି ପାରାଦୀପରେ ବି ଆମ ହୋଟେଲ ଅଛି। ମୁଁ ଏମ୍ପାୟାର୍ସ ଗ୍ରୁପ୍ ଅଫ୍ ହୋଟେଲ, ଆମର ଯେମିତି ଚାରିଟା ୟୁନିଟ୍ ଅଛି। ଆମର ଭୁବନେଶ୍ୱର ଅଛି, ପାରାଦୀପ ଅଛି, ପୁରୀ ଅଛି ଆଣ୍ଡ ଯୋଡ଼ା ଅଲସୋ। ଆଣ୍ଡ ଡିଫରେଣ୍ଟ ଏରିଆରୁ ଯେଉଁ ଅଛି ପ୍ରୟାସ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର, ଯେମିତି ଅନ୍ୟ ଏରିଆରେ ବି ହୋଟେଲ ହଉ, ଲୋକ ଆସନ୍ତୁ, ବାହାରୁ ଆସନ୍ତୁ ଆଣ୍ଡ ଓଡ଼ିଶା ବୁଲିକି ଯାଆନ୍ତୁ।
ଆମେ ବହୁତ ଖୁସି ଯେ ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଗୋଟେ ପ୍ରତିଷ୍ଠା ଥିଲା ଓଡ଼ିଶା ଟ୍ରାଭେଲ ବଜାର ହଉ, ଯେଉଁଠିକି ଭେଣ୍ଡର୍ସ ମାନେ, buyers, sellers, they come to Odisha to see the land in its true form and in reality. That has been fulfilled over the years in spite of COVID happening also, and it's a great opportunity.
ପର୍ଯ୍ୟଟନ କ୍ଷେତ୍ର ସେଲରଙ୍କ ସହ ଘରୋଇ ଟୁର୍ ଅପରେଟର ଓ ବିଦେଶୀ ଟୁର୍ ଅପରେଟରଙ୍କ ମଧ୍ୟରେ ବିଟ୍ ଟୁ ବିଟ୍ ବୈଠକ ହେବ। କୋଣାର୍କ ଇକୋ ରିଟ୍ରିଟ୍ ଭଳି ରାଜ୍ୟର ପିପିଲି, ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଭିତରକନିକା ଓ ସାତକୋଶିଆ ଗଣ୍ଡ ଭଳି ପ୍ରମୁଖ ସ୍ଥାନଗୁଡ଼ିକୁ ପରିଚିତ କରାଇବା ଲାଗି ବାହାରର ଅଂଶୀଦାରଙ୍କୁ ଭ୍ରମଣ ସୁଯୋଗ ମିଳିବ। ରାଜ୍ୟ ସରକାର ଓଡ଼ିଶାକୁ ବିଶ୍ୱସ୍ତରୀୟ ଟୁରିଜିମ୍ ହବ୍ ଭାବେ ବିକଶିତ କରିବାର ଯୋଜନା ଆରମ୍ଭ କରିଛନ୍ତି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।